ଦ୍ୱାରା ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଁ ସର୍ବପ୍ରଥମ ଭୁଲିଆ ଏକତା ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ଏବଂ ଯେଉଁମାନେ ଆଜିକାଲି ନୂଆଖାଇ ଭେଟଘାଟ ଉପଲକ୍ଷେ ଉପସ୍ଥିତ ହେଇଥିଲେ, ସମସ୍ତଙ୍କୁ ମୋର କୃତଜ୍ଞତା ଧନ୍ୟବାଦ ଦେବା ପାଇଁ ଚାହେଁ, ଜଣାଇବା ପାଇଁ ଚାହେଁ କି ସମାଜ ସବୁବେଳେ ସଂଗଠିତ ହେଇକରି ରହିଲେ ସମାଜ ଆଗକୁ ବଢ଼ସି ଏବଂ ଭାଇଚାରା ଆଉ ବଢ଼ସି। ଏଇ ଯେଉଁ ଭାଇଚାରା ଦେଖେଇକରି ଆଜି ଭୁଲିଆ ଏକତା ମଞ୍ଚ ଏଠି ତାଙ୍କର ନୂଆଖାଇ ଭେଟଘାଟକେ ଡାକିଥିଲେ, ତା ପାଇଁ ସମସ୍ତକୁ ଅଶେଷ ଅଶେଷ କୃତଜ୍ଞତା ଧନ୍ୟବାଦ ଦେବା ପାଇଁ ଚାହେଁ, ଜଣାଇବା ପାଇଁ ଚାହେଁ ଏବଂ ଆଶା କରୁଛି ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଏ ସମାଜର ସମସ୍ତଙ୍କ, ଏ ପରିବାରର ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ କୃପା ଥାଉ ଏବଂ ତାଙ୍କର ସମସ୍ତଙ୍କ ଅଶେଷ ଅଶେଷ ଉନ୍ନତି ହେଉ।
ଆଜି ଭୁଲିଆ ଏକତା ମଞ୍ଚ ପାଟଣାଗଡ଼ ତରଫରୁ ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଥିଲା, ଯେନ୍ଥିରେ ଆମର ମେହେର ଜାତିର, ମେହେର ବଂଶର ସମସ୍ତେ ଆଜି ଯୋଗଦାନ କରିଥିଲେ। ଏଇଟା ଗୋଟେ ଏନ୍ତା ଭାଇଚାରାର ପର୍ବ ଥିଲା, ଭାବର ପର୍ବ ଥିଲା, ଯେନ୍ଥିରେ ଭାବର ଆଦାନ ପ୍ରଦାନ ସାଙ୍ଗେ ଆଇବାର ଦିନେ ସମାଜର ବିଭିନ୍ନ ସ୍ତରରେ କେନ୍ତାକରି ଉନ୍ନତି କରାଯାଇ ପାରବା, ଏକତା ମାଧ୍ୟମରେ ଆଉ କିଛି ନୂଆ ସୃଜନଶୀଳତା କରାଯାଇ ପାରବା, ତାର ବହୁତ କିଛି ଯେତେ ଅତିଥି ବୃନ୍ଦ ଆସିଥିଲେ ସମସ୍ତେ ନିଜ ନିଜର ମତ ରଖିଥିଲେ। ଆଉ ମୋତେ ଲାଗୁଛି ଆଇବାର ପିଢ଼ିକେ ଏଇଟା ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଦେବା। ଏଇଟା ଗୋଟେ ଏନ୍ତା ପ୍ଲାଟଫର୍ମ ତିଆରି ହେଲା ଯେ ଯାହାର ମାଧ୍ୟମରେ ଆଇବାର ପିଢ଼ି ନିଜର ସ୍ୱପ୍ନକେ ସାକାର କରବାର ପ୍ରୟାସ କରିପାରିବେ।